ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଦେଖ, କେତେ ସକାଳ ହେଇଛେ, 4:15 ହେଇଛେ। ମୁଇଁ ଏଇଟା ଉଠିନ, ଛେରା ଛୁରି ଦେଇ ସାରିଲିନ। ଗଛ ପାଏନ୍ ପୁନି ଟିକେ ଦେଲା ବେଲକେ ମୁଇଁ ହେଟା ଟିକେ ଭିଡ଼ିଓ ଟିକେ କରସି ବୋଇଲି, ଏଟା କରିଛେଁ। ଏଟା ଗଛକେ ପାଏନ୍ ପୁନି ଟିକେ ଦଉଛେଁ। ସବୁ ଗଛକେ ପାଏନ୍ ଟିକେ ଟିକେ ଦଉଛେଁ। ସକାଳୁ ଜଲ୍ଦି ଟିକେ ଉଠିଦେଲି। କହେସନ୍ କି ଛେରା ନି ଦେଲେ ଚରା ନି ମିଲେ ବୋଲି, ହେଥିର୍ଲାଗି ଛେରା ଟିକେ ମୁଇଁ ସବୁଦିନ ଦେସି। ଆମର୍ ସେ ନରେନା ଆଇଲେ ଘର୍ ଦ୍ୱାର୍ ସବୁ ବନ୍ଧା ବୁନ୍ଧି କର୍ସି। ମୁଇଁ ତାରୁ ଆଗରୁ ସବୁ କାମ୍ କୁମି ଟିକେ ପଟେଇ ପୁଟା ଦେଇଥିସି। ସେ ଆମ୍ ଦୁରା ଗୁର୍ଦୁ କାଲି ଆନିଥିଲେ ଯେ ସେ ଆମ୍କେ ଏଇଟା କାଣା କର୍ମି ବୋଲି ଭାବ୍ଲି। ଏଇଟା ଜଲ୍ଦି ସକାଳୁ ଚିପି ଚୁପା ଦେଇଥିସି ଆମ୍ ସରା ଟିକେ କର୍ବାର୍ ଲାଗି ବୋଲିକରି। ଆମ୍ ସରାର ଭିଜୁଆଲ୍ ମୁଇଁ ଆଗରୁ ଆପଣମାନଙ୍କୁ ଛାଡ଼ିଥିଲି, ଦେଖିଥିବେ। ବେଲେ ହେଥିର୍ଲାଗି ଏଇଟା ସବୁ ଚିପି ଚୁପା ଦେଇଛେଁ। ଆର୍ ମୋର୍ କାମ୍ ସବୁ ଏଇଟା ସାରିଲିନ। ଏଇଟା ଗୁରସ୍ ଗୁର୍ସା ଧୁଇ ଯିବାର୍ ଲାଗି ସିଆଡ଼କେ ହେଟା ବାରିଆଡ଼େ। ଏଇଟା ଦେଖ ଟାଙ୍କି, ଇନ ସବେ ଆମେ ଗଧା ଗୁଧି କର୍ସୁଁ। ଭିତରେ ବି ଛୁଆମାନେ ଗଧା ଗୁଧି କର୍ସନ୍। ଏଇଟା ବାରିଆଡ଼େ ଯାଉଛେଁ। କିଏ ଗୋଟେ ହେ ବାରିଆଡ଼େ କାନ୍ଦୁଛେ ଏନ୍ତା ଲାଗୁଛେ, ସେଟା ଟିକେ ଦେଖିଥିମି ବୋଲୁଥିନି। ଏଇଟା ଫୁଲ୍, ଆଜି ଫୁଲ୍ ଫୁଲାନି ତୁଲବାର୍ ତାଲି। ସେ ନରେନାରେ ଫୁଲ୍ ଦେଲା ତୁଲିଦେବା। ଆଜି ବେଲ୍ ହେଇଗଲାନ ଆମ୍ ଦୁରା ଚିପୁ ଚିପୁ। ଦେଖ, ମୁଇଁ ବାରିଥି କେତେ ପନିପରିବା ସବୁ ଜଗେଇଛେଁ। ମତେ ପନିପରିବା ଜଗାବାର୍ ଲାଗି ବହୁତ ଭଲ୍ ଲାଗ୍ସି। ବାଇଗନ୍ ଗଛ୍ ଏଇଟା। ଏଇଟା ଆମର୍ ସେ ବୋରିଂ କୁଡ଼େଇଛୁଁଟା। ଏଇନା ଭେଣି ଦେଇଛେଁ, ଭେଣି ଛୋଟ୍ ଛୋଟ୍ ଗଛ୍ ହେଇଛେ। ଏଇଟା କଦଳୀ ଗଛ୍, ଏଇଟା ମେର୍ସୁଙ୍ଗା ଗଛ୍ ଗୁଟେ କେଡ଼େ ହେଲାନ। ଏଇଟା ମୋର୍ ଶାଶୁ ଆର୍ ମୁଇଁ ଦୁଇ ଜଣ ଜଗେଇଥିଲୁ। ଏଟା ମୋର୍ ମା, ମୋର୍ ଶାଶୁ ମା ଆର୍ ମୁଇଁ କରି। ମୋର୍ ଶାଶୁ ତ ନାଇଁନ ଏଛେନ୍, ହେଲେ ଗଛ୍ ପତ୍ରକେ ଦେଖିଲେ ବହୁତ ଶୋଭେସି ତାଙ୍କୁ। ସବୁବେଲେ ଗଛ୍ ପତର୍କେ ବହୁତ ସୁଖୀ କରନ୍। ଏଇଟା ମୁଇଁ ଏଛେନ୍ ବାରିଆଡ଼େ ଯାଉଛେଁ। ଏଇଟା ଦେଖୁନ୍, ବ୍ରଜମଲ୍ଲୀ ଫୁଲ୍ ଏଇଟା। ଏଇଟାକେ ବ୍ରଜମଲ୍ଲୀ ବୋଲସନ୍ ଏ ଫୁଲ୍କେ, ମଲ୍ଲୀ ଫୁଲ୍ ହେନ୍ତାଟା। ବାରିଆଡ଼େ ଆଜି ସକାଳ ହେଲାନ, କିଏ ଗୋଟେ କାନ୍ଦୁଛେ କାନ୍ଦୁଛେ ହେନ୍ତା ଲାଗୁଛେ, ଦେଖିଯିମି ଟିକେ ବୋଲଛେ। ଏଇଟା ଫୁଲ୍ ଗଛ୍ ମାନକେ ଟିକେ ଟିକେ ତମକୁ ମାନକେ ଦେଖେଇ ଦଉଛେଁ। ଆପଣମାନେ ଟିକେ ଫୁଲ୍ ଗଛ ଦେଖିଦଉନ୍, କେନ୍ କେନ୍ ଫୁଲ୍ ଗଛ ଅଛି ଆମର୍ ଘର ବୋଲିକି ଏଇଟା ଦେଖେଇ ଦଉଛେଁ। ଥରେ ଫୁଲ୍ ଗଛର ଭିଜୁଆଲ୍ ବି ଦେଖିଥିବି। ଏଇଟା ରାସ୍କଡ଼ା ଶାଗ୍ ଦୁରା ବୁନିଛୁଁ। ଆମର୍ ଘର ଆଜ୍ଞା ଆରୁ ମୁଇଁ କରି ଏଇଟା ବୁନିଛୁଁ ଶାଗ୍ ଟିକେ। ହେଆଡ଼େ ଶୁଭୁଛେ ସବୁ ନାନୀ ଜାନ ହେଆଡ଼କେ। ଏଇଟା ନଡ଼ିଆ ଗଛଟେ ଅଛି। ଆଉ ଏଇଟା ଗାଈ ମାନେ ବନ୍ଧା ହେଇଥିଲେ ଆମରଟା ତରାକେ। ଏଇଟା ମୁଇଁ ଟିକେ ଯାଏସି ବୋଲଛେଁ, ମନ୍ ନି ବୁଝଲା, କିଏ ଗୋଟେ କାନ୍ଦୁଛେ ବୋଲିକରି ଟିକେ ଯାଉଛେଁ, ଏଇଟା ଦେଖିଦେଇଛେଁ ବୋଲଛେଁ। ଯଦି କିଏ କାନ୍ଦୁଥିବା ଆର୍ ଭିଡ଼ିଓ କଲେ ଟିକେ ଅଲଗା ହେବା କିନି ବୋଇଲେ ହେଥିର୍ଲାଗି ନୁକେଇ ନେଲା ଏନ୍ତା ମୋବାଇଲ୍କେ ନଉଛେଁ, ହେଥିର୍ଲାଗି ଏନ୍ତା ଦିଶୁଛେ।
ଭଳିଟା 3 ଖମନ ଗରମ ଥିଲା।
ଏଇଟା ସେ ଘର ପିଲା ମରିଗଲା ବୋଲି
ପଡ଼ଗଲା ନା।
3 ଖମନରୁ ତାମାନେ ତା ଦେହଟା ଥଣ୍ଡା ହେଇଛି।
କହୁଛନ୍। ପିଲା ଗୋଟେ ରାତି ମରିଗଲା ହାର୍ଟ ଚୋକ୍ରେ ବୋଲଛନ୍। ଏତେ କଥା ହେଇଗଲି। କାଲି ଖାଉଥିଲା ପିଉଥିଲା, ରାତି 9 ବଜେ ପରେ ତାର୍ ହାର୍ଟ ଚୋକ୍ ହେଇଗଲା।
ଆସିଲା ସକାଳେ।
ଶୋଇଲା ମାଡ଼େ ଆର୍ ନି ଉଠଲାନ ପରେ ରାତିଟା ପୁଡ଼େଇ ପୁଡ଼ା କରି ସବେ ଆସିଲେ ଏଇଟା।
ତାର ମା ବାବା କିଏ ଆସିଲା?
କରୋନା ଲାଗି ବହୁତ ଲୋକ ଗଦା ନି କାଢ଼ି ଘରେ ତାଙ୍କର୍ ଭାଇ ଭୁଇ ଯିଏ ଯିଏ ଅଛନ୍ ସେଟା ସବେ କରାହେଇଛନ୍।
ସବୁ ରାତି ରାତି 11-12 ବଜେ ହେଲେ କାର ଘରକେ ପଡ଼ିଯିବେ, କିଏ ବି କିଛି ହୁଁ।
କିଏ ନିନ ଘରେ ଏଇଟା ତାଙ୍କର୍ ଘରେ ଖାଲି ସେ ତାର୍ ସେ ବୁଆସେନ୍ କାନ୍ଦୁଛେ, ତାର୍ ମା କାନ୍ଦୁଛେ।
ମୁଇଁ ଯେନ୍ ଦେଇଥିଲା ମସ୍ତ କରି ବାହାରି କରି ଦେଇଛି।
ଘର୍ ଭିତରେ ଅଛନ୍ ସବୁ। ଏଇଟା ସେ ପିଲାର ବାପା ବୁଖାକେ ନେଇକରି ଆସିକରି ବସିଛେ। ଯେନ୍ ମରିଗଲା ତାର୍ କାକି ହେବା ଏଇଟା।
ପୁରା ସେ ରାତି 10 ବଜେନୁ ପୁରା ସକାଳ ତକ୍ ହେନ୍ତା ରହୁଛି, ହେନ୍ତା ରହୁଛି, ଟିକେ ବି ନି ପଡ଼ବାର୍।
କରୋନା ଲାଗି ଲୋକ୍ କିଏ ନି ଆସିକି ଟିକେ ଦେଖି ବୋଲছে ତାକୁ। ସଂସାରର ନିୟମ କେନ୍ତା, ହେଥିର୍ଲାଗି ଯେତେ ଦିନ ଆମେ ବଞ୍ଚିଥିମା ସବେ ଶାନ୍ତି ଥିମା, କାନେ ଗାଲି ଝଗଡ଼ ନି ହେମା। ଯେତେ ଦିନ ଥିମା ଭଲ୍ସେ ଥିମା। ମୁଇଁ ଘର୍କେ ଆସ୍ଲି, ଗାଧି ଗୁଧା ସାର୍ଲି। ଏଇଟା ପୂଜାପୂଜି କର୍ବାର୍ ଲାଗି ଗାଁ ଖୁଲିକେ ଗଲି। ଏଇଟା ଆମର୍ ଗାଁ ଖୁଲି ଟିକେ ଦେଖିଲେ। ଏଇଟା ଦୁଆରେ ତୁଳସୀ ଚଉରାର ଆମର୍ ଘରର୍ ଦୁଆର୍। ଏଇଟା ମହାପ୍ରଭୁ ଘରେ ପୂଜା କରି ସାର୍ଲିନ। ମହାପ୍ରଭୁ ଘରେ ପୂଜା ସରିଲାନ। ଏଇଟା ଆମ ଛୁଆମାନେ ଆରୁ ଆମର୍ ଆଜ୍ଞା ଏଇଟା ଦୁଇ ଜଣ ଫୁଲ୍ ମାନେ ଚଢ଼ାସନ୍। ଏଇଟା ଫୁଲ୍ ଦୁରା ରଖିଦେଇଥିସି। ପୂଜା କରି ସାରୁ ସାରୁ ଏଇଟା କାଢ଼ା ବନାସି ଆର୍ ସବକେ ଦେସି। କାଢ଼ା ଟିକେ ବନଉଛେ, ସବେ ପିଇସୁଁ କାଢ଼ାକେ ଆଉ ପହେଲା ଛାନିକରି ସବୁ ଦେମି ସବକେ। ମୁଇଁ କାଢ଼ା କେନ୍ତା ବନାସି ଭିଡ଼ିଓ ବି କରି କରି ପଠେଇଥିଲି, ଦେଖିବି। ଏଇଟା ଗୁରସ୍ ଟିକେ, ଆଜି ଗୁରସ୍ ଟିକେ ଅଧିକା ଦେଇଛେ ଆମର୍ ଗାଈ ଟିକେ।
ସେ ଗୁରସ୍କେ ସିଝେଇ ଦେମି। ଆଜି ଲାଇନ୍ ନିନ, ହିଟର୍ରେ ନି ବସେ। ଲାଇନ୍ ତ ସକାଲୁ ନିନ, ରାତି 3 ବଜାନୁ। କାଢ଼ା ବନେଇ ସାରିଲି, ଛାନି ଛୁନାକି ସବକେ ଟିକେ ଟିକେ ଦେଇଦେମି। ସକାଲୁ ଖାଲି ପେଟେ ପିଇବେ, ବହୁତ ବଢ଼ିଆ। ଆମର୍ ସେ ବହିଟା ମୋର୍ ଝିଅ ଏଇଟା ମୁହେଁ କାଣା ମାଖିଦେଇଛେ, ମୁଇଁ ଘେନି କହୁଛେ ମତେ।
କାଁ କରୁଛୁ ରେ ମା ଏଇଟା? ସିଙ୍ଗଡ଼ା ଆଣିଲ ଟା ଦିଅ।
ଆମ ବାବୁ ଏଇଟା ମୋର୍ ଦେଢ଼ଶୁର ଘରର୍ ବାବୁ ଏଇଟା ସିଙ୍ଗଡ଼ା ଘିନି କରିଥିନି। ଆଜି କିଛି ଜଳଖିଆ ନି କରିପାରେନ ବୋଇଲି, ବାରିଆଡ଼େ ଟିକେ ଘୁନ୍ଦଲି ଗଲି କିନି ସକାଲୁ, ସେଥିର୍ଲାଗି ଟିକେ ଏଇଟା କାଢ଼ା ଦେନି, କେତେ ଖୁସି ହେଇଯାଏ।
ହଁ, ଏଇଟା କାଡ଼ା ନିଅ।
ସକାଲୁ ଉଠି ମୋର୍ ସାନ ମା ମତେ କାଢ଼ା ଦିଅ ବୋଲି ମାଗସନ୍।
ଗରମ ଗରମ ଅଛି, ପ୍ଲେଟ୍ ଧର।
କାଢ଼ା ଦେଲେ କେତେ ଖୁସି ହେଇଯାଏସନ୍। ଆର୍ ସେ ଆମର୍ ଶ୍ରିୟା ତାକର୍ ନାନୀ ଯେନ୍ ବଡ଼ଟା, ତାଙ୍କୁ କାଢ଼ା ଦେବ ବୋଲେ ତାକର୍ ମୁହଁ ପୁରା କେନ୍ତା ହେଇଯାଏସି।
କାଡ଼ା ବାଲି।
ଏଇଟା ମୁଇଁ କାଢ଼ା ଟିକେ ପିଉଛେଁ ଏଇଟା ସକାଲୁ ବସିକରି। ଏଇଟା ଗାଁ ଖୁଲି କି କାଣା ଚୁଡ଼ି ଚୁଡ଼ା ଆନିଛେ ବୋଇଲା ଏଇଟା ଟିକେ ବାହାରୁଛେ, ଦେଖି ଯାଏସି ବୋଲିକରି।
ଚୁଡ଼ି ଘିନିବ ଚୁଡ଼ି?
ଏଇଟା ଆମର୍ ଗାଁ ଖୁଲି।
ହଏ। ଏ ମୁଇଁ ମାଲ ଚୁଡ଼ି।
ଇଆଡ଼କେ ଆମର୍ ମନ୍ଦିର୍ ଅଛି ସେ ସାଇଡ଼୍କେ, ସେ ଆଗ୍କେ ପୁରା ହେଟା ମନ୍ଦିର୍। ଏଇଟା ଆମର୍ ଇନ ଚୁଡ଼ିବାଲା ଆସିଥିଲା ସାବିତ୍ରୀ ବ୍ରତ ଲାଗି। ଆମର୍ ଘରେ ବି ସାବିତ୍ରୀ ବ୍ରତ ନି ଯେ ଆମ ଘରେ
ଦାମ ସମ୍ଭାଳି ହେଲା, କାଁ କରବ?
ଏ ଲାଲ ଚୁଡ଼ିଟା କେତେ ଟଙ୍କା ଲେଖା?
ବି ସାବିତ୍ରୀ ବ୍ରତ ନି କରେ। ସେଥିର୍ଲାଗି ମୁଇଁ ଭାବିଲି ଏଛେନ୍ ଚୁଡ଼ି ଚୁଡ଼ା ଘିନ୍ମି, କାଣା ହେବା କାଁ
ଲାଲ ଚୁଡ଼ି।
12 ପଟେ 15 ଟଙ୍କା, 8 ପଟ 10 ଟଙ୍କା, 9 10 ଟଙ୍କା।
ଆଜିକାଲି କାଁ କଥା। ମୁଇଁ ଚୁଡ଼ି ଚୁଡ଼ା ନି ଘିନି ପଲେଇ ଆସ୍ଲି। ଆଉ ଏଇଟା ସାବିତ୍ରୀ ବ୍ରତ ନି କରୁ ମୁଇଁ। ଏଇଟା ମୋର୍ ଦେଢ଼ଶୁର, ଏଇଟା ଯେନ୍ ଠିଆ ଉଠିଛନ୍, ଏଇଟା ମୋର୍ ଦେଢ଼ଶୁର।
7 ପଟେ 10 ଟଙ୍କା ହେବାର କଥା, 8 ପଟେ 10 ଟଙ୍କା। ପଟେ ପଟେ ଆମରଟା ସବ ବିଲି ଯାଏ।
ସବୁ ଚୁଡ଼ି ଚୁଡ଼ା ଘିନୁଛନ୍।
କାଲି ରାତି 11 ବଜେ।
ଘରକେ ପଲେଇ ଆସିଲି ଏଇଟା ନି ଘିନେନ
କରୋନା ନା 9 ବଜେ।
ହାଁ।
ବୋଇଲି ଆରୁ।
କରୋନା ଅଛି। ହାର୍ଟ। କାହିଁ ମଲା? ହାର୍ଟ।
ଏଇଟା ଦାଦା ଘର, ଏଇଟା ବୁଇ ମାନେ ଦୁଇଟା।
ଅସ।
ଲକଡାଉନ ଭିତରେ ବଳେଇବା
ସେଦିନ କ୍ଷେତ୍କେ ଯାଇଥିଲି, ଦେଖିଥିବେ ଭିଡ଼ିଓ, ଦେଖିଥିବେ ବି। ଦାଦା ଆସିଛନ୍ ଏଟା। ଦାଦା ଆସୁନ୍ ସେ ଚାହା ବନ ବୋଲସନ୍, ଚାହା ଚୁଇ ଟିକେ ବନାଲି। ଭାତ ଭୁତି ଟିକେ ନି ଖାନ୍, ଖାଲି ଚାହା ଟିକେ ତାକର୍ ଏଇଟା ନ ସଉକି, ଖାଲି ଚାହା ଟିକେ ପିଇସନ୍। ଏଇଟା ଚାହା ଯେତେ ଥର ଥିବେ ଘଣ୍ଟେକେ ଦୁଇଥର ତିନି ଥର ବି ପିଇ ଦେସନ୍। ଏଟା ମୋର୍ ଝିଅ ଏଟା ବୁଇ ହେଟା ନଉଛେ, ଚାହା ନଉଛେ ତାର୍ ବଡ଼ବାପା ନିକେ। ଏମାନେ ଆସିଛନ୍ ଏଟା 5 ଦିନ ହେଲାନ ରହିବାର୍ ଲାଗି ଯେ ଦାଦା ହେଟା ସେମାନେ ଇ ବୋଲସନ୍।
କି କୋଉଠି?
ଏଟା ଛୁଆମାନେ ସିଙ୍ଗଡ଼ା ଭଜା ଖାଉଛନ୍। ଏମାନେ ଆସ୍ଲେ ଆମ୍ ପୁରା ସାଙ୍ଗ ଏନ୍ତା ପୁରା ତାର୍ ମାନେ ବହୁତ ପ୍ରକାର ଲାଗେ।
ହେ ବେଟା ଶ୍ରିୟା, ରିୟା, ପ୍ରିୟା।
ନହେଲେ ତ କେତେ ଗୋଟେ କୁନେ ଥିସି ନ ବସିକରି ଚୁପଚାପ, ତାଙ୍କୁ ବହୁତ ଭଲ୍ ଲାଗ୍ସି।
ହାଏ। इधर बाल स्ट्रेट करছে দেখ ଭଲ ଦିଶୁଛି।
ଆଜି କିନି ଆସିଲେ। ଆଉ ହେଟା ଏମାନେ ପଲାଇମେ ନ ବେଲାକେ ଏଟା ଗୁରସ୍ ଟିକେ ଅଗଲି ଥିଲା ଯେ ପନିର୍ ଟିକେ କରିଦେମି ହେଲେ ବୋଇଲି। ଏଟା ଗୁରସ୍ ଟିକେ ବସେଇଛେଁ, ଗୁରସ୍କେ ଫୁଟଉଛେଁ। ଏଇଟା ପନିର୍ ଟିକେ କର୍ବାର୍ ଲାଗି ପନିର୍ ଆମର୍ ଇଆଡ଼େ ଇଟା ରନ୍ଧା ଘରୁ ପୁରା ଦିଶସି ଦୁଆର୍କେ, ଆମର୍ ସେ ଗାଁ ଖୁଲିର୍ ବାରଣ୍ଡାକେ ପୁରା ଦିଶସି ହେଟା।
ମାମା କାୟା।
ହେନୁ ଠିଆ ଉଠି କରିବି ମୁଇଁ ଯେନ୍ ଆଡ଼େ ହେଲେ ଦେଖୁଥିବି ନଥିଲେ ବି ହେଲା ଗଲା। ଏଇଟା ମୁଇଁ ଭିନେଗାର ଟିକେ ଦେଇଦେସି ବୋଇଲି, ନି ଛିଡ଼ବାର୍ ଗୁରସ୍ କିନି ବେଲେ ଏବେ ତ ଲେମ୍ବୁ ଟିକେ କମ୍ ମିଲ୍ସି, ନହେଲେ ଲେମ୍ବୁ ଟିକେ ଦେଇଦେଲେ ବେଶୀ। ଭିନେଗାରଟା ଟିକେ ଦେଇଦେଇଛେଁ, ଛିଡ଼ି ଆଇଲାନ। ଟିକେ ଟିକେ ଜଷ୍ଟ ଛିଡ଼ିଛି, ହେଥିର୍ଲାଗି ଆର୍ ଟିକେ ଭିନେଗାର ଦେଇଦେମି ବୋଲଛେଁ। ଜଷ୍ଟ ଟିକେ ଟିକେ ନ ଛିଡ଼ିଛି କିନି, ନି ଛିଡ଼ବାର୍ ଗୁରସ୍। ଗୁରସ୍କେ ଭଲ୍ କରି ଟିକେ କରି ଏଛେନ୍ ଭିନେଗାର ଆର୍ ଟିକେ ଦେଇଦେଲି ଯେ ପୁରା ଏଇଟା ଫାଟିଗଲା ଗୁରସ୍। ଗୁରସ୍କେ ଟିକେ ଛାଡ଼ିଦେମି ବେଲେ ହେତ୍କି ଛେନା ତଲେ ବସିଯିବା ଆର୍ ଉପରେ ପାଏନ୍ ପାଏନ୍ ହେଇଯିବା, ବଢ଼ିଆ ହେବା ଟିକେ। ହେନ୍ତା ଗରମ ଥାଇ କରି ଛାନିଦେବେ ବେଲେ ସେ ଛେନା କେତେବେଲେ ବି ପନିର୍ ନି ହୁଏ, ବେଶ୍ କରୁଥିବାନ ପାଏନ୍ କେତେବେଲେ ନି ଯାଏ। ହେଥିର୍ଲାଗି ଏଛେନ୍କା ଟିକେ ହେଟା ହେଇଗଲାନ, ଦେମି ଗ୍ୟାସ୍କେ ବନ୍ଦ କରିଦେମି ବେଲେ ତାର୍ ଆପେ ଏଇଟା
ତତେ ମୁଁ ଚଢ଼େଇ ଦେମି।
ପାଏନ୍ ତଲେ ପନିର୍ ବସିଗଲା, ଉପରେ ପାଏନ୍ ରହିଯାଇଛି।
ମୁଇଁ ତ ଚଢ଼େଇଦେମି।
ଟିକେ ବେଲେ ଗଲା ପରେ 10 ମିନିଟ୍ ଖଣ୍ଡେ ଗଲା ବେଲ୍କେ ଏଇଟା ଉପରେ ଛାନିଦେମି।
ବହୁତ ପାନି ବନାନ।
ପତଲା କପଡ଼ା ସଫା ଥି ଟିକେ ସୁତି କପଡ଼ା ପତଲାରେ ଛାଣି ଦେଇକରି ତାର୍ ଉପରେ ସେ ଶିଲ୍ପାକେ ଲଦେଇଦେମି।
ଖୋଲା କାଁଟି କରିଦେବୁ ମୋଡ଼ା ଦେ। ପନିର ଟିକେ ମୁଁ ତ ସାତ କରି ଗଲେ ମୁଁ ଖାଇଦେବି।
ଭାଜି ଶାଗ ବି ଅଛି।
ଲଦି ଦେଇକରି ଫେର୍ ହେନ୍ତା 5-10 ମିନିଟ୍ ପରେ ଟିକେ ବାହାର
ଭାଇ ଅଛି।
ଭାଜର ଭାଜର ବୋଲଛେଁ ଏଇଟା।
କରିକି ଫେର୍ ଦେଖିଦେଲେ ହେଇଗଲା।
କାଣା ଟିକେ ଆମର ନେଇ ହେବା
ପନିର୍ ବନାବାଟା ବହୁତ ସହଜ। ଏଇଟା ଚାଉଲ୍ ଲଗେଇଛେଁ, ଭାତ ନି ଫୁଟ୍ବାର୍ ତାଲି ଟିକେ ଟିକେ ଫୁଟୁଛି।
ଏଇଟା ମୁଇଁ ନେଇ ହେଇଗଲା।
ଛୁଆମାନେ ଖାଇ ଖୁଆ ସାରିଲେ ଆର୍ କାଁ କର୍ମୁ ବୋଇଲେ ପଢ଼ାପଢ଼ି ତ ଏଛେନ୍ ସବୁ ଡିଷ୍ଟର୍ବ,
ଆଉ ଗୋଟେ 10।
10.5।
ସେଟାନେ ବାଧ୍ୟ ପାଟି ହେବେ।
ଟିକେ
କ୍ୟାରମ୍ ଖେଲିଲେ ଖେଲିଲେ ଆର୍ ଏଇଟା
ଆନବ।
ବାବୁ।
ତାସ୍ ଖେଲୁଛନ୍, ଗଧକେ ଗଧ ଲଦାନୀ କାଣା ବୋଲସନ୍ ଯେଟା ଖେଲୁଛନ୍।
ଆନବ। ତୋରିଟା ଦେଇଗଲା।
ସେ ପ୍ରିୟମ ସେ ସାନ୍ଟା ପୁରା ସବକେ ଘାଏ ସବକନୁ ଘାଏ ଚଟକନେ
ବାବେ।
ମନେ କାଁ
ଚଟକନେ ପାଉଛନ୍, ଉତ୍ପାତ ହଉଛନ୍ ଯେ। ମୋର୍ ଭାତ୍ ଟିକେ ଖଦଖଦାଲା ଏନ୍ତା ଲାଗ୍ଲା, ଏଟା ଦେଖି ଆସ୍ନି, ଭାତ୍ ହେଇଗଲାନ। ଉପର ଭାତ୍କେ ଛାନିଦେମି ଆର୍ ତଲଟାକେ ପଖଲେଇ ଦେମି। ଏବେ ଖରା ଲାଗି ସବୁ ତ ପଖାଲ୍ ଭାତ୍ ଖାଉଛନ୍। ଇ ପଖାଲ୍ ଭାତ୍କେ ଯଦି ଆମେ ବାସି କର୍ମା ବେଲେ ଭଲ୍ ହେସି, ଆର୍ ଶୁଖା ଭାତ୍କେ ଯଦି ପଖାଲ୍ କରିଦେମା ବେଲେ ବାସି କେତେବେଲେ ଭଲ୍ ନି ହୁଏ।
ମୁଇଁ ପହେଲା ଶୁଖା ଭାତ୍କେ ପୁରା ଏଇଟା ବାହାର୍ କରିଦେଇଥିସି। ଯିଏ ଯିଏ ଶୁଖା ଖାଇବେ ଖାଇବେ, ଯିଏ ପଖାଲ୍ ଖାଇବେ ଖାଇବେ। ଆଉ ଯେତେ ପଖାଲ୍ ଅଗଲିବା ପାଏନ୍ ଟିକେ ଫେର୍ ଦେଇଦେମି ବେଲେ ଆଉ କାଲ୍କେ ବାସି ବି ହେଇଯିବା। ଭାତ୍ ହେଲା ପରେ ଏଟା ଗ୍ୟାସ୍କେ ଟିକେ ପୁଛି ଦଉଛେଁ। ମୁଇଁ ତ ଏଟା ଲିତା ଲୁତି ନି କରେନି ଗ୍ୟାସ୍କେ। ଯାହା ବି ରାନ୍ଧି ସାର୍ସି, ଭାତ୍ ହେଇ ସାରିଲା ପରେ ଫେର୍ ପୁଛି ଦେସି ଆରୁ ଫେର୍ ଟିକେ ଯାହା ଲାଗ୍ସି। ତରକାରୀ ପତର୍ ଟିକେ ଅଗଲିବା ବେଲେ ବି ଫ୍ରିଜ୍ ଲଟ୍କା ନି ହୁଏନ। ଏଇଟା କାଁ ହେଲା, ଏଇଟା ହେଇଗଲାନ ପନିର୍। ପନିର୍ଟା ନେମି ଆରୁ କାଟି କୁଟା ଦେମି, ରାନ୍ଧ୍ମି। ଏମାନେ ଯିଏ ଯିଏ ପନିର୍ ନି ଖାନ୍ ତାକର୍ ଲାଗି ଏଇଟା ଛତି ଟିକେ, ସେ ଧିଙ୍ଗରି ଛତି ଯେନ୍ କରିଥିଲି, ଧିଙ୍ଗରି ଛତି ଏଇଟା ଶୁଖାଟା ଯେନ୍ ଥିଲା ହେଟା ଛତିକେ ରାନ୍ଧି ଦେଇଥିଲି। ଆଉ ଏଇଟା ପନିର୍କେ ରାନ୍ଧିଦେଲି। ଏଟା ଶାଗ୍ ରାନ୍ଧିଛେଁ। ଶାଗ୍ କେନ୍ତା ରାନ୍ଧ୍ଲି ଯେ ଦେଖୁନ୍ ଏଇଟା କେନ୍ତା। ସେଥର ତ ଦେଖେଇଥିଲି, ଆର୍ କାଣାକେ ଶାଗ୍କେ ଦେଖାମି ତମ୍କେ। ଏଇଟା ରାଇସ୍କଡ଼ା ଶାଗ୍, ଏଇଟା କୁଲେର୍ ଶାଗ୍ ଦୁଇଟା ରାନ୍ଧିଛେଁ। ଆଉ ଏଇଟା ଫେର୍ ମଝିରେ ଏଇଟା ମତେ ଲେଟ୍ ହେଇଗଲା ଯେ ରାନ୍ଧବାର୍। ଏଇଟା ଆମସରା ଟିକେ ଫେର୍ କଲି ଆର୍ ଫେର୍ ଏଇଟା ଆମସରା ଟିକେ ଫେର୍ ଦେଇଛେଁ ଏଇଟା ଖରାଥି। ଏଇଟା ତାର୍ ବାପାକେ ଭୁର୍ତଉଛେ ମୋବାଇଲ୍ ଟିକେ ଘିନିଦେବାର୍ ଲାଗି। କଲେ କଲେ ଏଇଟା ଫୁସୁର୍ ଫାସୁର୍ କଥା ହଉଛନ୍। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ରଖୁଛେଁ ନ, ବାଏ।